ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ନିଆରା। ଦ୍ୱାପର ଯୁଗ ଭଳି ଲାଗୁଥିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ବଡ଼ ଭାଇ ବଳରାମଙ୍କ ନଗର ପରିକ୍ରମା ଆୟୋଜନ କରାଯାଇଥିଲା। ଏଥିପାଇଁ ସାରା ଗୋପପୁର ଉତ୍ସବ ମୁଖର ହୋଇଥିବା ବେଳେ ଘରେ ଘରେ ଝୋଟି କଟାଯାଇଥିଲା। କୃଷ୍ଣ ବଳରାମଙ୍କ ପାଦ ଧୋଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବ ମୁଖର। ସେପଟେ କଂସଙ୍କ ପଠାଇଥିବା ପୁତନା, ବକା, ଶକଟା, ତୃଣା ଏବଂ ଧେନୁକା ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ। ଏହା ଶୁଣି କଂସ ମହାରାଜ କ୍ରୋଧ ଜର୍ଜରିତ। ଏଭଳି କିଛି ଜୀବନ୍ତ ଦୃଶ୍ୟ ଅଭିନୀତ ହୋଇଛି ଧନୁଯାତ୍ରାର ଚତୁର୍ଥ ଦିନରେ। ଷଡ଼ମନ୍ତ୍ର ମୃତ୍ୟୁ ଖବର ପାଇ ମର୍ମାହତ ହୋଇପଡ଼ିଛନ୍ତି ମହାରାଜ କଂସ। ପାଟମନ୍ତ୍ରୀଙ୍କ ସହ ଆଲୋଚନା ପରେ ମହର୍ଷି ନାରଦଙ୍କ ଉପଦେଶ କ୍ରମେ ମହାରାଣୀ ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା। ଏଥିପାଇଁ ଦରକାର ଲକ୍ଷେ ଭାର ପଦ୍ମ। ଏନେଇ ନନ୍ଦରାଜାଙ୍କ ଉଦ୍ଦେଶ୍ୟରେ ଚିଟାଉ ପ୍ରସ୍ତୁତ କରିଥିବା ବେଳେ ପଦ୍ମ ତୋଳିବାକୁ ଯାଇ କାଳିୟନାଗ ଦର୍ଶନରେ ନିହତ ହେବେ କୃଷ୍ଣ ବଳରାମ। ଇଏ ଖୁସିରେ ଆତ୍ମହରା ହୋଇ ମହାରାଜ କଂସ ନୃତ୍ୟ ଗୀତର ଆୟୋଜନ କରିଛନ୍ତି।